ଅନଟ୍ୟାଲେଣ୍ଟେଡ ଗାଏ ଗୁଳି ମାରିକି ଫେରାର, ଟେରୋରିଷ୍ଟ କରିଦେଲ ବେ। ସବୁ କଥାର ଉତ୍ତର ନେଇକି ଆସୁଛୁ ମୁଁ ବହୁତ ଶୀଘ୍ର, ବାସ୍ ଟିକେ ଅପେକ୍ଷା କର। ଇଚ୍ଛାରେ କଥା ବନେଇ ଚାଲୁଛନ୍ତି, ଉଦିତ ଗୁଳି ମାରିକି ଫେରାର, ଆସୁଛୁ ବହୁତ ଶୀଘ୍ର।
ଫାଇନାଲି ଉଦିତ ଭାଇ ଆଉ ଭିଡ଼ିଓ କରିବନି। ଉଦିତ ଭାଇ ବର୍ତ୍ତମାନ ଟେରରିଷ୍ଟ ହେଇଗଲା, ଏବେ ଖାଲି ଗୁଳି କରିବ। ବିଶ୍ୱାସ କରିବନି, ଏମିତି ସବୁ ଭିଡ଼ିଓ ଭାଇ, ମୁଣ୍ଡ ଖରାପ ହେଇଯାଉଛି। ଏବେ ମାନେ ସବୁ କୁଆଡ଼େ ଗଲ ହେଟର ମାନେ? ଗୋଟେ କଥା କୁହ ମୋତେ। ଏବେ ତୁମମାନେ ଦେଖିଥିବ, 2 ଦିନ ପୂର୍ବରୁ ଭାଇର ଗୋଟାଏ ଷ୍ଟୋରି ଆସିଥିଲା। ତୁମମାନେ ଭଲସେ ସମସ୍ତେ ଜାଣିଥିବ ଭଲ ଭାବରେ, ଯେଉଁଟା ଦେଖିଲ ଫାଷ୍ଟ ଷ୍ଟାର୍ଟିଂ। ଫାଇନାଲି ତୁମମାନେ ଜାଣିପାରୁଥିବ, ଉଦିତ ଭାଇର ଷ୍ଟୋରି ଦେଖିକି ନା କିଛି ହେଟର୍ସ ମାନଙ୍କର ଅଲରେଡ଼ି ଜି ଫାଟିବନି, ବୁଝିପାରୁଛ ନା? ଯେଉଁମାନେ ମିଛ, ମାନେ ବହୁତ ସାରା ମିଛ ସେୟାର କରୁଥିଲେ, ଯେଉଁ ନ୍ୟୁଜ୍ ଗୁଡ଼ା, ମାନେ ଏତେ ସାରା ଫେକ୍ ନ୍ୟୁଜ୍ ସେୟାର କରୁଥିଲେ, ଗାଳି ଗୁଳା କରୁଥିଲେ। ଓକେ, ତ ଆମମାନଙ୍କୁ ମଧ୍ୟ ବହୁତ ସାରା ଗାଳି ମିଳିଛି। ଗୋଟେ କଥା ମନେ ରଖିଥିବ, ଗୋଟେ ମାନେ ଲାଇନ୍ଟେ କହୁଛି ତମକୁ ସବୁବେଳେ, ଯିଏ ହାରି ଯାଇଥିବ ନା ତା ଲାଇଫ୍ରେ ସବୁବେଳେ, ସେ ଯେତେବେଳେ ଆଉ ଥରେ ବ୍ୟାକ୍ ଆସେ ନା, ତାଠୁ ଦୁଇ ଗୁଣ କ'ଣ ଘାଇଲା ହେଇକି ଆସେ। ଉଦିତ ଭାଇ ଅନଟ୍ୟାଲେଣ୍ଟେଡ଼ ଗାଏ ପୁଣି ଥରେ ରିଟର୍ନ ଆସୁଛି ବହୁତ ଜଲ୍ଦି ଉଦିତ ଭାଇ। ତ ଯେଉଁମାନେ ଆଜି ଭିଡ଼ିଓ ଦେଖୁଛ ନା, ଥମ୍ବନେଲ୍ ଯେମିତି ଦେଖିଲ, ଟାଇଟଲ୍ ଯେମିତି ଦେଖିଲ, ଇଣ୍ଟ୍ରୋ ଯେମିତି ଦେଖିଲ, ତ ପ୍ଲିଜ୍ ଆଜିର ଭିଡ଼ିଓଟିକୁ ମଧ୍ୟ ପ୍ଲିଜ୍ ଜମା ବି ସ୍କିପ୍ କରିବନି। ଛୋଟ ଭିଡ଼ିଓଟା ହେବ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବ ସମସ୍ତଙ୍କ ପାଇଁ। ଯେଉଁମାନେ ତ ଭାଇଙ୍କ ଲଭର୍ସ ସିଏ ଦେଖିବେ, ଯେଉଁମାନେ ହେଟର୍ସ ମାନେ ମଧ୍ୟ ଗାଳି ଗୁଳା କରୁଛ, ଆସିକି ଟିକେ ଦେଖିଦେବେ ଭିଡ଼ିଓଟା, ତମମାନଙ୍କ ପାଇଁ ମଧ୍ୟ କିଛି କଥା କହିବାର। ଯେତେବେଳେ ଉଦିତ ଭାଇ ଜୁନ୍ ମାସରେ ଯେତେବେଳେ ଜେଲ୍ ଯାଇଥିଲେ, ବୁଝିପାରୁଛ ନା, ତାଙ୍କୁ ଫସେଇ ଦିଆଯାଇଥିଲା ବାର ବାର ମଧ୍ୟ। ବହୁତ ସାରା ଭିଡ଼ିଓ ଆସୁଛି, ମୁଁ ମଧ୍ୟ କହିଛି, କିନ୍ତୁ ଯେତେବେଳେ ବହୁତ ସାରା ଗାଳି ମଧ୍ୟ ଆମକୁ ମିଳିଥିଲା। କିନ୍ତୁ ଏବେ ଯେତେବେଳେ ଷ୍ଟୋରିଟା ପଡ଼ିଲା 2 ଦିନ ପୂର୍ବରୁ ଉଦିତ ଭାଇର, କି ମନ ଇଚ୍ଛାରେ ଷ୍ଟୋରି ପଡ଼ିଲା, ମନ ଇଚ୍ଛାରେ ଉଦିତ ଗୁଳି ମାରି ଫେରାର ହେଇଗଲା, ଟେରରିଷ୍ଟ ବନେଇଦେଲ, କିଛି ଜାଣିନ, ଉଦିତ ଗୁଳି ମାରି ଫେରାର ହେଇଗଲା, ଗୁଳି ମାରିଦେଲା, ଇଏ ସିଏ ହେଇଗଲା, ଯାହା ବି XYZ। କିଛି ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ଯେଉଁମାନେ ତାର ପୂର୍ବରୁ ବାଇଟ୍ ନେଉଥିଲେ ଯାଇକି, ଯେତେବେଳେ ସେ ଟିକେ ଭାଇରାଲ୍ ଥିଲା ଉଦିତ ଭାଇ ତା ପୂର୍ବରୁ, ଜେଲ୍ ଯିବା ପୂର୍ବରୁ, ଯେତେବେଳେ ଆଲବମ୍ ରିଲିଜ୍ ହେଲା, ଦେନ୍ ତାପରେ କ'ଣ ହେଲା ନା ତାର ମାଇକ୍ ନେଇକି ବୁମ୍ ନେଇକି ପାଖରେ ଲଗେଇଦେଲ, କ'ଣ ତମ ଚ୍ୟାନେଲ୍ର କ'ଣ TRP ପାଇଁ, ଭ୍ୟୁ ପାଇଁ। କିନ୍ତୁ ଯେତେବେଳେ ତା ସତ୍ୟ ଘଟଣାଟା ତୁମମାନେ ଜାଣିନ, ସେଇ ନ୍ୟୁଜ୍କୁ ଖାଲି ରିପିଟ୍ କଲ, ରିପିଟ୍ କଲ, ଗୁଳି ମାରି ଫେରାର, ବିଚିତ୍ର ୟୁଟ୍ୟୁବର ଗୁଳି ମାରି ଫେରାର ହେଇଗଲେ, ମାରିଦେଲେ ଜୀବନରୁ, XYZ ଯାହା ବି ତୁମମାନେ ବନେଇଲ। କିଛି ହେଟର ଆସି ମଧ୍ୟ କହିଲେ, କିନ୍ତୁ ଆମେ ଭାଇ ସପୋର୍ଟରେ ଥିଲୁ। ଆମେ ଯେତିକି କିଛି ଜାଣିଥିଲୁ, ଆମେ ମାନେ ଉଦିତ ଭାଇ ସେମିତି କିଛି କରିନଥିବ, କିନ୍ତୁ ତାଙ୍କୁ ଫସେଇ ଦିଆଯାଇଛି। ଆମେ ବାର ବାର ମଧ୍ୟ କହିଛେ, ସମସ୍ତଙ୍କର ଯେଉଁ ଅପେକ୍ଷା ଅଛି ଉଦିତ ଭାଇ ଭିଡ଼ିଓ କେବେ ଆସିବ। ତ ଫାଇନାଲି ଫଟୋ ଷ୍ଟୋରି ପୋଷ୍ଟ ହେଲା, ଦେନ୍ ତାପରେ ଭିଡ଼ିଓ ପୋଷ୍ଟ ହେଲା, ତାପରେ ୟୁଟ୍ୟୁବରେ ଭିଡ଼ିଓ ଆସିବ, ପୁରା ପୁରା ଅଲଗା ପ୍ରକାରର ଭିଡ଼ିଓ ଆସିବ। ଉଦିତ ଭାଇ ମଧ୍ୟ ସେ ଭିଡ଼ିଓରେ କ'ଣ କହିବି ମୁଁ ଦେଖେଇଲି ଯେମିତି ଇଣ୍ଟ୍ରୋରେ, ଆଉ ଥରେ ଦେଖେଇ ଦେଉଛି, ଦେଖିନିଅ, ଦେଖ।
ମୁଁ ବହୁତ ଶୀଘ୍ର, ବାସ୍ ଟିକେ ଟାଇମ୍ ଖରାପ ଚାଲିଛି ନା, ନିଜକୁ ତିଆରି କରିବା ପାଇଁ ଟିକେ ସମୟ ଲାଗୁଛି।
ପୁଣି ଥରେ ସେଇ ଜୋସ୍।
ଅନଟ୍ୟାଲେଣ୍ଟେଡ ଗାଏ ଗୁଳି ମାରିକି ଫେରାର।
ଆଖିରେ ଦେଖିପାରୁଥିବେ ସେଇ ଜୋସ୍, ମୁହଁରେ ଦେଖିପାରୁଥିବେ ଏକ୍ସପ୍ରେସନ୍ କେମିତି।
ସବୁ କଥାର ଉତ୍ତର ନେଇକି ଆସୁଛୁ ମୁଁ ବହୁତ ଶୀଘ୍ର।
ସବୁ କଥା ଉତ୍ତର ନେଇକି ଭାଇ ଆସୁଛି ବହୁତ ଜଲ୍ଦି। ଦେଖ, ଯାହା ବି କିଛି ଡାଉଟ୍ ଥିଲା ସମସ୍ତଙ୍କ ହେଟର୍ସ ମାନଙ୍କର, ଯେଉଁମାନେ ବି କିଛି ନ ଜାଣିକି ତାଙ୍କୁ ହେଟ୍ କରୁଥିଲେ ଉଦିତ ଭାଇକୁ, ସବୁ କିଛି ଉତ୍ତର ତମମାନେ ମଧ୍ୟ ପାଇବ।
ମୁଁ ଆଜି ଜାଗାରେ ଅଛି, 5 ମାସ ଜେଲରେ କଟି। କଣ ହେଲା, କାହିଁକି ହେଲା, କିସ ପାଇଁ ହେଲା, କେହି ଜାଣିନାହାନ୍ତି। ବାସ୍ ନିଜ ଇଚ୍ଛାରେ କଥା ବନେଇ ଚାଲିଛନ୍ତି, ଉଦିତ ଗୁଳି ମାରିକି ଫେରାର, ଉଦିତ ଏମିତି କଲା, ଉଦିତ ସେମିତି କଲା।
ଓ ଭାଇ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପୁରା ଅଲଗା ପ୍ରକାରର, ଭିଡ଼ିଓ ରିଆକ୍ସନ୍ ମଧ୍ୟ ଅଲଗା ପ୍ରକାରର, ସେ ମୁହଁରେ ଏକ୍ସପ୍ରେସନ୍ ମଧ୍ୟ ଅଲଗା ପ୍ରକାରର, ବୁଝିପାରୁଛ ନା? 5 ମାସ କାଳ, 4, 4.5 ମାସ, 5 ମାସ ଉଦିତ ଭାଇ ଜେଲରେ ରହିଲା। ଦେନ୍ କିଛି ଟାଇମ୍ ଲାଗିବ, ମୁଁ ପୂର୍ବରୁ କହିଥିଲି। ଓକେ, ତ ଉଦିତ ଭାଇକୁ ଯେଉଁମାନେ ଦେଖିବାକୁ ମଧ୍ୟ ଯାଇଥିଲେ, ସେମାନେ ଦେଖା କରିନଥିଲେ ଉଦିତ ଭାଇ କ'ଣ ପାଇଁ। ଦେଖ, ମାଇଣ୍ଡ ସେଟଅପ୍, ମାନେ ଗୋଟେ ଲୋକ ପୁଣି ଥରେ ରିକଭର କରିବା ପାଇଁ, ପୁଣି ଥରେ ତା ପୁରୁଣା ସେମ୍ ଡେକୁ, ଓକେ, ସେଇ ପୁରୁଣା ଦିନକୁ ରିକଭର କରିବା ପାଇଁ, ମାଇଣ୍ଡକୁ ଠିକ୍ଠାକ୍ କରିବା ପାଇଁ କିଛି ଟାଇମ୍ ଲାଗିବ, ବୁଝିବ। ସେଥିପାଇଁ ଉଦିତ ଭାଇ ଭୁବନେଶ୍ୱର ପଳେଇଥିଲେ। ମୁଁ ମଧ୍ୟ କହିଥିଲି, ଏବେ ଟିକେ ଯାଅନା, ଟିକେ ୱେଟ୍ କରିଯା, ଏଇ ୱିକ୍ରେ ଆସିଯିବ, ଆଇଦର ନହେଲେ ପର ୱିକ୍ରେ ଆସିଯିବ। ଓକେ, 20 ଭିତରେ ତ ସିଓର ଆସିଯିବ ମୁଁ ଭାବୁଛି। ମୋତେ ହୋଇପାରେ କାଲି ପରଦିନ ମଧ୍ୟ ଆସିଯାଇପାରେ ଭିଡ଼ିଓ, କାହିଁକିନା ଭାଇ ଯେହେତୁ ଷ୍ଟୋରି ପକେଇ କରିଛି ବହୁତ ଜଲ୍ଦି ଆସୁଛୁ ବୋଲି, ତାମାନେ ମୋତେ ଲାଗୁଛି ଭିଡ଼ିଓ ସୁଟ୍ ଅଲରେଡ଼ି ହେଇଯିବଣି, ଆଇଦର ନହେଲେ ହେଇଯିବ, ଏଡ଼ିଟିଂ ହେଇକି ଭିଡ଼ିଓଟା ହିଁ ଆସିବ, ବୁଝିପାରୁଛ ନା? ଆଉ ସେଇ ଭିଡ଼ିଓଟାକୁ ସମସ୍ତଙ୍କର ହିଁ ଅପେକ୍ଷା ଅଛି, ଏକ୍ଜାକ୍ଟଲି ହେଇଥିଲା କ'ଣ, ସମସ୍ତେ ମଧ୍ୟ ଆମମାନେ ଜାଣିପାରିବା। ଆଉ ଯେମିତି ଭାଇ କହିଲା କି ଟେରରିଷ୍ଟ ବନେଇଦେଲେ, ଏଇଟା ହିଁ ସତ କଥା। କିଛି ନ୍ୟୁଜ୍ ଚ୍ୟାନେଲ୍, କିଛି ହେଟର୍ସ ମାନେ ଭାଇକୁ ଟେରରିଷ୍ଟ ବନେଇଲା ଭଳିଆ ହିଁ କହିଦେଲେ କି ଗୁଳି ମାରିକି ଫେରାର, XYZ, ଯାହା ବି ସତ କଥା କିଛି ଜଣା ଏପର୍ଯ୍ୟନ୍ତ ପଡ଼ିଲାନି। ତାପରେ କିଛି ବି ଗୋଟେ ହେଲେ ବାଇଟ୍ ନିଆଗଲା ନାହିଁ, କ'ଣ ହେଇଛି କ'ଣ ନାହିଁ। ତାପରେ ଯଦି ନିଆଯାଇଥାନ୍ତା, ସାୟଦ ଜଣା ପଡ଼ିଯାଇଥାନ୍ତା କି ନାଇଁ କଥାଟା ରିଏଲ୍ ଏକ୍ଜାକ୍ଟଲି ହେଇଛି କ'ଣ। ଛାଡ଼, ଆମେ ବହୁତ ଜଲ୍ଦି ଭାଇ ତ ଆସିଗଲେ ସମସ୍ତେ ଜାଣିପାରିବ। ବାସ୍ ଛୋଟ ଭିଡ଼ିଓଟା ମୁଁ ଏଥିପାଇଁ ବନାଉଥିଲି ତୁମମାନଙ୍କ ପାଇଁ, କାହିଁକିନା ବହୁତ ସାରା କମେଣ୍ଟ ଅଛି, ଭାଇ ଉଦିତ ଭାଇ ଭିଡ଼ିଓ କେବେ ଆସିବ ଆଉ କେବେ ଭିଡ଼ିଓ ଆଣିବ? ମେସେଜ୍ ଆସୁଛି ଇନଷ୍ଟାଗ୍ରାମରେ, ଭିଡ଼ିଓ କମେଣ୍ଟରେ ମଧ୍ୟ ଆସୁଛି। ସେଥିପାଇଁ ଭାବିଲି ଭିଡ଼ିଓଟା ନିଶ୍ଚୟ ଆପଣମାନଙ୍କ ପାଇଁ ଦେଇଦେବି ଓ ସେଥିପାଇଁ ଜଷ୍ଟ ରିସେଣ୍ଟ ଏବେ ଆସିଲି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। 2 ଦିନ ହେଲା ଷ୍ଟୋରିଟା ପଡ଼ିଥିଲା, ମୁଁ ଟିକେ ଭିଡ଼ିଓ ବନେଇ ପାରୁନଥିଲି କି ଟିକେ ବ୍ୟସ୍ତବହୁଳ ଅଛି, କ'ଣ କରିବା। ତ ଏବେଠୁ ରେଗୁଲାର ଆମେ ଭିଡ଼ିଓ ଦେବା। ଆଉ ଆମର ମଧ୍ୟ ଅପେକ୍ଷା ସମସ୍ତଙ୍କର ଅଛି ନା ନାହିଁ, କମେଣ୍ଟରେ ଜଣାଇବ। ଉଦିତ ଭାଇ ଭିଡ଼ିଓକୁ କେଉଁମାନେ ଅପେକ୍ଷା କରିଛ? ଆଉ ସବୁଠୁ ସତ କଥା ହେଲା, ସତ କ'ଣ ସାମ୍ନାକୁ ଆସିବା ନିହାତି ଦରକାର। ପୂର୍ବରୁ ଆମେ ଯେମିତି କହି ଆସିଛେ, ଏବେ ମଧ୍ୟ ସେମିତି କହିବା। ତ ସତ କ'ଣ ହେଇଥିଲା ଘଟଣା, ସବୁକିଛି ଆମେ ବହୁତ ଜଲ୍ଦି ଜାଣିପାରିବା। ତ ଯେଉଁମାନେ ମଧ୍ୟ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ ନ କରିଛ, ପ୍ଲିଜ୍ ୟାର ସବସ୍କ୍ରାଇବ୍ କରିଦିଅ। ଆଉ ଗୋଟେ କଥା, ମୁଁ ଏଠି ତୁମମାନଙ୍କୁ କୋଶ୍ଚିନ୍ ଦେଉଛି, ତୁମମାନେ ମୋତେ କମେଣ୍ଟରେ ଜଣାଇବ ନିଶ୍ଚୟ, ଉଦିତ ଭାଇ ନୂଆ ଚ୍ୟାନେଲ୍ ଖୋଲିବେ କି ନାହିଁ, ନା ସେମ୍ ଗୋଟେ ଚ୍ୟାନେଲକୁ ରନିଂ କରିବେ ଟ୍ୟାଲେଣ୍ଟେଡ଼ ଗାଏ ବ୍ଲଗ୍ସ, ନା ନୂଆ ଚ୍ୟାନେଲ୍ ଖୋଲା ହେବ? ଭିଡ଼ିଓ ଶେଷ କରୁଛି। ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ। ଯେଉଁମାନେ ୱେଟ୍ କରୁଛ ଉଦିତ ଭାଇ ଭିଡ଼ିଓ ପାଇଁ, ତ ପ୍ଲିଜ୍ ୟାର କମେଣ୍ଟରେ ଗୋଟେ ଦିଲ ସେ କମେଣ୍ଟ କରିବ ଉଦିତ ଭାଇ ପାଇଁ। ଦେଖିବା ଆଜି କେତେ ଭଲ ପାଇବା ଦିଲ ମାନେ ଉଦିତ ଭାଇ ପାଇଁ ଅଛି। ଆଉ ଭିଡ଼ିଓ କେବେ ଭିତରେ ଆସିବ ଦେଖିବା, ତାକୁ ମଧ୍ୟ ଗୋଟେ କମେଣ୍ଟ କରିଦିଅ। ରହୁଛି, ନୂଆ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବ। ତ bye bye, take care, love you.